ତ ସବୁଠୁ ଫାଷ୍ଟ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଏମିତି ମୁଁ ଫାଷ୍ଟ ପ୍ରେସର୍ କୁକର୍ଟା ନେଇଥିଲି। ତ ପ୍ରେସର୍ କୁକର୍ କିଛି ସମୟ ଗରମ ହେଇଗଲା ପରେ ତା ଦେହରେ ସୋରିଷ ତେଲ ଦେଇଥିଲି। ତ ସୋରିଷ ତେଲ କିଛି ସମୟ ଗରମ ହେଇଗଲା ପରେ ତା ଦେହରେ ଫୁଟଣ ହିସାବରେ କଳା ସୋରିଷ, ଜିରା, ଦେନ୍ କଳା ଜିରା ଆଉ ଶୁଖିଲା ଲଙ୍କା 4ଟା, ତେଜପତ୍ର 2ଟା, ବାସ୍ ସେତିକି ପକାଇ ଦେଇଥିଲି। ତ ତାପରେ ଚିକେନକୁ ଧୋଇକି ରଖିଥିଲି ପୂର୍ବରୁ, ତ ସେ ଚିକେନକୁ ପକାଇ ଟିକେ ଭଲ ଭାବରେ ଫ୍ରାଏ କରିଥିଲି। ତ କିଛି ସମୟ ପାଇଁ ଟିକେ ଭଲସେ ଫ୍ରାଏ କରିଥିଲି, କାହିଁକିନା ଚିକେନର ସ୍ମେଲଟା ଯିବା ପର୍ଯ୍ୟନ୍ତ। ତ ସ୍ମେଲଟା ପଳେଇଲା ପରେ ଅଦା ରସୁଣର ପେଷ୍ଟଟା ଦେଇଥିଲି। ପେଷ୍ଟଟା ଗ୍ରାଇଣ୍ଡିଙ୍ଗ କରିନି ମୁଁ, ବାସ୍ ଯେଉଁ ଗୋଟେ କୁଟରେ ଯେଉଁଥିରେ କୁଟାଯାଏ ସେଇଥିରେ ଛେଚିକି ହିଁ ପକାଇଥିଲି। ତ ଛେଚିଲେ ଟିକେ ଖଣ୍ଡ ଖଣ୍ଡ ପିସ୍ ରହିବ, ତ ତା'ର ଟେଷ୍ଟଟା ଟିକେ ଅଲଗା ହେବ। ତ ସେଇଥିପାଇଁ ଗ୍ରାଇଣ୍ଡିଙ୍ଗ ନ କରିକି ଏମିତି ଛେଚିକି ହିଁ ଦେଇଥିଲି। ତ ତାକୁ କିଛି ସମୟ ଭାଜିଥିଲି ଭଲ ଭାବରେ। ତ ଭାଜିକି ସେ ଅଦା ରସୁଣର ଛେଚାର ସ୍ମେଲଟା ଟିକେ ବାହାରିଗଲା ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ଭାଜିଥିଲି। ଦେନ୍ ଭାଜିଲା ପରେ ସେଇଥିରେ ଦେଇଥିଲି ଲୁଣ, ହଳଦୀ। ତ ନିଜ ଟେଷ୍ଟ ହିସାବରେ, ନିଜ କ୍ୱାଣ୍ଟିଟି ହିସାବରେ ଲୁଣ ଆଉ ଦେନ୍ ଲୁଣ ଉପରେ ଟିକେ ହଳଦୀ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଥିଲି କିଛି ସମୟ ପାଇଁ। ଦେନ୍ ଲୁଣ ହଳଦୀ ଦେଇ ସାରିଲା ପରେ 2ଟା ରସୁଣ ଦେଖିପାରୁଛୁ, ଏମିତି 2ଟା ରସୁଣ ପୁରା ତା'ର ଗୋଟା ଗୋଟା ପୁରା ଅଛି, ତାକୁ ଖୋଲିନି କି ତାକୁ ଅଲଗା କରିନି, ସେମିତି ପୁରା ଗୋଟା ରସୁଣ 2ଟା ପକାଇଥିଲି। ତ ଏଇଟା ବହୁତ ଭଲ ଟେଷ୍ଟ ଆଣେ ଚିକେନରେ। ତ ଦେନ୍ ତାପରେ ପିଆଜକୁ ସବୁ ଏମିତି ସ୍କୋୟାର ସାଇଜ୍ର କଟ୍ କରିଥିଲି। ତ ସ୍କୋୟାର ସାଇଜ୍ର ପିଆଜ କାଟିକି ରଖିଥିଲି, ତ ସେ ପିଆଜଟାକୁ ତାପରେ ପକାଇଥିଲି। ଅଦା ରସୁଣର ଛେଚାର ସ୍ମେଲ୍ ଯିବା ପରେ ଏସବୁ ହିଁ ପକାଇଥିଲି ମୁଁ। ତ ଏସବୁକୁ ପକାଇ ସାରିଲା ପରେ ଭଲ ଭାବରେ ମିକ୍ସ କରି କିଛି ସମୟ ବି ଭାଜିଥିଲି। ଆଉ ତ ପିଆଜଟା ଟିକେ ନରମ ହେଲା ପର୍ଯ୍ୟନ୍ତ ଏଟାକୁ ଭଲ ଭାବରେ ଭାଜିବେ। ବାସ୍, ମୁଁ ଏମିତି କିଛି ସମୟ ପିଆଜକୁ ନରମ ହେଲା ପର୍ଯ୍ୟନ୍ତ ହିଁ ଭାଜି ଦେଇଥିଲି ଭଲ ଭାବରେ, ଦେଖିପାରୁଥିବେ। ତ ଫ୍ଲେମ୍ଟାକୁ ଜଷ୍ଟ ମିଡ଼ିୟମରେ ରଖିବେ, କାହିଁକିନା ହାଇରେ ରଖିଲେ ଯେହେତୁ ଏଇଟା ପ୍ରେସର୍ କୁକର୍ଟା, ତ ତଳୁ ଟିକେ ଲାଗିବ। ତ ମୋତେ କମ୍ଫର୍ଟେବୁଲ୍ ଲାଗେ ପ୍ରେସର୍ କୁକର୍ରେ, ଆଉ ଜଲ୍ଦି ଟିକେ ହେଇଯିବ। ପ୍ରେସର୍ କୁକର୍ର କ୍ୟାପ୍ଟା ଦେଇ ସାରିଲା ପରେ ଏଇଟା ଟିକେ ଜଲ୍ଦି ସିଝିଯିବ, ସେଇଥିପାଇଁ ମୁଁ ପ୍ରେସର୍ କୁକର୍ଟା ୟୁଜ୍ କରିଛି। ତ ଯିଏ ଯେମିତି ୟୁଜ୍ କରିପାରିବେ, ଯାହା ବି ଯେଉଁଥିରେ ଯାହାକୁ କମ୍ଫର୍ଟେବୁଲ୍ ଲାଗେ। ତ ମୁଁ ମୋ ହିସାବରେ ପ୍ରେସର୍ କୁକର୍ଟା ୟୁଜ୍ କରିଥିଲି। ବାସ୍, ପ୍ରେସର୍ କୁକର୍ ଯଦି ଓପନ୍ ଫେସ୍ ବାଲା ପ୍ରେସର୍ କୁକର୍ ହେଇଥିବ ତ ଆହୁରି ଭଲ। ବାସ୍, ମୋର ଏଇଟା ଓପନ୍ ଫେସ୍ ବାଲା ପ୍ରେସର୍ କୁକର୍ ନୁହେଁ, ତ ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ବି ହେଇଥିଲା, ବଟ୍ ମୋତେ ଏଥିରେ କମ୍ଫର୍ଟେବୁଲ୍ ଲାଗେ, ସେଇଥିପାଇଁ ମୁଁ ଏଇଟା ୟୁଜ୍ କରିଥିଲି। ଦେଖିପାରୁଥିବେ, କିଛି ସମୟ ଘୋଡ଼େଇ ଦେଇଥିଲି। ତାପରେ ଏବେ ପିଆଜ ଗୁଡ଼ା ସବୁ ଟିକେ ନରମ ହେଇଯାଇଛି, ତ ତାକୁ ଆଉ ଥରେ ମିକ୍ସ କରିଦେବି, କାହିଁକିନା ଘୋଡ଼େଇକି ରଖିଥିଲି ଯେହେତୁ ତଳେ ବି ଲାଗିଯାଇଥାଇପାରେ। ତ ସେଥିପାଇଁ ଆଉ ଟିକେ ଖୋଲିଲା ପରେ ଢାଙ୍କୁଣୀଟା ଭଲ ଭାବରେ ମିକ୍ସ କରିଦେଇଥିଲି। ଦେନ୍ ମିକ୍ସ କରିସାରିଲା ପରେ କଟିକି ରଖିଥିଲି ଟମାଟୋ 2ଟା। ତ ଟମାଟୋକୁ ବି ପିଆଜକୁ ଯେମିତି ସ୍କୋୟାର ସାଇଜ୍ରେ କାଟିଥିବେ, ଟମାଟୋକୁ ସେମିତି ହିଁ ସ୍କୋୟାର ସାଇଜ୍ରେ ମୁଁ କାଟିଥିଲି। ତ ଏବେ ଟମାଟୋ 2ଟାକୁ ଦେଇକି ଟିକେ ଭଲ ଭାବରେ ଟମାଟୋକୁ ବି ମିକ୍ସ କରିଦେଉଛି। ତ ଏମିତି ରୋଷେଇ କରିବାର ମେନ୍ ପଏଣ୍ଟ ହେଲା ମସଲା କଷା କଷି କରିବା ପାଇଁ ମୋତେ ଟିକେ ଇରିଟେଟ୍ ଲାଗେ, ତ ଏତେ ଟାଇମ୍ ଦେଇକି ମସଲା କଷିବା ପାଇଁ ମୋ ପାଖରେ ଟାଇମ୍ ନଥାଏ। ବାସ୍, ସେଇଥିପାଇଁ ଏଇଟା ଗୋଟେ ନୂଆ ଉପାୟ ନିଜ ମନରୁ ହିଁ ଭାବିକି ଆଜି କରିଛି। ବାସ୍, କ'ଣ କେମିତି ଟେଷ୍ଟ ଲାଗିବ ସେଇଟା ତ ମୁଁ ଜାଣିନି। ବାସ୍, ଟେଷ୍ଟ କ'ଣ କେମିତି ଲାଗିବ ଲାଷ୍ଟରେ କହିବି। ଏବେ ଜଷ୍ଟ ଟିକେ କଲର୍ ଚେଞ୍ଜ କରିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଦେଲି। ଯେହେତୁ ମୁଁ ଲଙ୍କାଗୁଣ୍ଡ ଖାଏନି, ରାଗ ବି ଖାଏନି, ତ ସେଥିପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ୟୁଜ୍ କରିଦେଇଛି, ବାସ୍ କଲର୍ ଚେଞ୍ଜ କରିବା ପାଇଁ। ଦେନ୍ ଟିକେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଏ ଦୁଇଟା ହିଁ ପାଉଡ଼ର ଟିକେ ଆଡ଼୍ କରିଦେବି। ତ ଚିକେନଟା ଜାଣିଥିବେ, ରାଗ ମସଲା ତ ମୁଁ ଖାଏନି, ବଟ୍ ଚିକେନ୍ ତ ୱିଦାଉଟ୍ ମସଲାରେ କେମିତି ବନେଇବୁ, ତ ଟେଷ୍ଟ ହିଁ ଲାଗିବନି। ତ ସେଥିପାଇଁ ଟିକେ ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ହିଁ ଆଡ଼୍ କରିଦେଇଥିଲି। ତ ଦୁଇଟା ଯାକ ଆଡ଼୍ କରିସାରିଲା ପରେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ଏସବୁ ମସଲା ଯେତେବେଳେ ମୁଁ ଆଡ଼୍ କରୁଥିଲି, ତ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ସ୍ଲୋ କରିଦେଇଥିଲି, କାହିଁକିନା ତଳୁ ନହେଲେ ଲାଗିଯାଇଥାନ୍ତା। ତ ଦୁଇଟା ଯାକ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଦେନ୍ ଅଳ୍ପ ଟିକେ ଚିକେନ୍ ମସଲା ପକାଇଥିଲି, କାହିଁକିନା ଚିକେନ୍ ମସଲାଟା ପଛରେ ଆଡ଼୍ କରାଯିବ। ବାସ୍, ଏବେ ଜଷ୍ଟ ଟିକେ ହିଁ ପକାଇଥିଲି ଫ୍ଲେଭର୍ ଦେବା ପାଇଁ। ତ ଏତିକି ସବୁ ମସଲାକୁ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେଇଥିଲି। ତ ଭଲସେ ଏମିତି ଯେହେତୁ ପ୍ରେସର୍ କୁକର୍ଟା, ତ ପ୍ରେସର୍ କୁକର୍ଟା ଯେହେତୁ ମୁଁ ୟୁଜ୍ କରିଛି, ସେଥିପାଇଁ ଏସବୁକୁ ଟିକେ ବହୁତ ଭଲ ଭାବରେ ଡିପ୍ଲି ମିକ୍ସ କରିବା ଦରକାର, କାହିଁକିନା ନହେଲେ ତଳୁ ଲାଗିଯାଇପାରେ।
ଦେଖିପାରୁଥିବେ, ଏଥିରେ ମୁଁ ବାରମ୍ବାର କେତେ ଭଲ ଭାବରେ ମିକ୍ସ କରୁଛି। ତ ଏଇ ମିକ୍ସଟାକୁ ହିଁ କଣ୍ଟିନ୍ୟୁ ସବୁବେଳେ ରଖିଥିବେ, କାହିଁକିନା ପ୍ରେସର କୁକର୍ରେ ହେଉଛି ମାନେ ଏଇଟା କରିବା ନିହାତି ଜରୁରୀ। ତ ଯେତେ ଭଲ ଭାବରେ ମିକ୍ସ କରିବେ, ସେତେ ତଳେ ବିଲକୁଲ ଲାଗିବନି। ତ ମିକ୍ସ ସରିଲା, ଦେଖିପାରୁଥିବେ। ଦେନ୍ ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ କରି କିଛି ସମୟ ପାଇଁ କଭର୍ କରିକି ରଖିଦେବି, କାହିଁକିନା ଏଇଟା ମୋର ଲାଷ୍ଟ କଭର୍। ୟା ପରେ ଚିକେନଟା ଭଲ ଭାବରେ ସିଝିବା ଦରକାର ନା, ତ କଭର୍ କରିଦେଲି। ଦେନ୍ ସ୍ଲୋ ସ୍ଲୋ 2ଟା ସିଟି ଆସିବ। ତ ସେ ସିଟି ଆସିଲା ପରେ ଦେଖିପାରୁଥିବେ ୟାର କଲର୍ଟା କେଉଁ ଭଳିଆ। ତ କଭର୍ ଖୋଲିକି ଦେଖାଉଛି। ତ ଆକୁ ଫାଷ୍ଟ ମିକ୍ସ କରିବାକୁ ପଡ଼ିବ, କାହିଁକିନା ଯେହେତୁ କଭର୍ ଦେଇକି ରଖିଥିଲି କିଛି ଟାଇମ୍ ପାଇଁ, ତ ତଳୁ ଲାଗିଯାଇଥିବ କି କ'ଣ ଜାଣିନି ଠିକ୍ସେ। ବାସ୍, 2ଟା ସିଟି ଆସିବା ଭିତରେ ହିଁ ତ ମୁଁ କାଢ଼ି ଦେଇଛି। ତ ଏଇଟା ହିଁ ମୁଁ ସ୍କିପ୍ କରିଯାଇଥିଲି ମଝିରେ, କଞ୍ଚା ଲଙ୍କା ଦୁଇ ତିନିଟା ଏଇଟା କାଟିକି ପକାଇବାର ଥିଲା ଯେତେବେଳେ ପିଆଜ ପକାଇଥିଲି ସେଇ ଟାଇମ୍ରେ, ବାସ୍ ସେଇଟା ମୁଁ ସ୍କିପ୍ କରିଯାଇଥିଲି, ତ ସେଥିପାଇଁ ଏବେ ଆଡ଼୍ କରିଦେଉଛି। ତ କିଛି ନାହିଁ, ବାସ୍ କେବଳ ଫ୍ଲେଭର୍ ପାଇଁ ହିଁ କଞ୍ଚା ଲଙ୍କାଟା ଦେବାର ଅଛି। ଯେହେତୁ ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରିନି, ଦେଖିଥିବେ ଆପଣ, ବାସ୍ କେବଳ ସେଇଥିପାଇଁ ହିଁ କଞ୍ଚା ଲଙ୍କାଟା ଦେଉଛି। ଜଷ୍ଟ ଟିକେ ନନଭେଜ୍ ଆଇଟମ୍ ତ ଟିକେ ରାଗ ନହେଲେ ଭଲ ଲାଗିବନି। ତ ଏ କଞ୍ଚା ଲଙ୍କାରେ ବି ଏତେ ରାଗ ନାହିଁ, ସିମ୍ପଲି ବାସ୍ ସେମିତି ହିଁ ୟୁଜ୍ କରିଛି, ଯେହେତୁ ଟେଷ୍ଟଟା ଆସିବା ଦରକାର ନା, ସେଇଥିପାଇଁ। ତ ଏବେ ଚିକେନ୍ ତ ପୁରା ବହୁତ ଭଲ ଭାବରେ ସିଝି ଯାଇଛି। ତ ଲାଷ୍ଟରେ ଆଉ ଟିକେ ଚିକେନ୍ ମସଲା ଆଡ଼୍ କରିବି, ଦେନ୍ ଗରମ ମସଲା ଆଡ଼୍ କରିବି। ତ ଯେମିତିକି ସମସ୍ତେ ଜାଣିଥିବେ, ଗରମ ମସଲା ଆଡ଼୍ ହେଲା ମାନେ ତ ଆଇଟମ୍ ବନେଇବା ଶେଷ। ଲାଷ୍ଟରେ ହିଁ ଗରମ ମସଲା ନର୍ମାଲି ଆଡ଼୍ ହୁଏ। ତ ମୁଁ ଏବେ ଗରମ ମସଲା ଆଡ଼୍ କଲି। ଗରମ ମସଲା ସହିତ ଟିକେ ଚିକେନ୍ ମସଲା ଦେଇକି ଆଡ଼୍ କରିଥିଲି। ଆଉ ଯେହେତୁ ମୁଁ ଭାତରେ ୟାକୁ ଖାଇବି, ତ ଟିକେ ପାଣି ଦେବାକୁ ତ ମୋତେ ପଡ଼ିବ, କାହିଁକିନା ଟିକେ ଝୋଳ ହେବା ନିହାତି ଦରକାର। ତ ମୁଁ ଯେଉଁଟାରେ ଅଦା ରସୁଣକୁ ଛେଚା କରିଥିଲି, ତ ସେଇଟାକୁ ଧୋଇକି ହିଁ ଟିକେ ପାଣି ରଖିଦେଇଥିଲି, ସେ ପାଣିଟା ଆଡ଼୍ କରିଦେବି ଏବେ ସେଇଥିରେ। ତ ସେଇଟା ହିଁ ହେଇଯିବ ମୋର ଝୋଳ। ତ ଫାଷ୍ଟ ଭଲ ଭାବରେ ମିକ୍ସ କରିଦେବି, ଯେହେତୁ ଗରମ ମସଲା ଚିକେନ୍ ମସଲା ଦୁଇଟା ଯାକ ଏକା ଏବେ ପକେଇଛି। ତ ଭଲସେ ମିକ୍ସ କରିସାରିଲା ପରେ ତାପରେ ଟିକେ ପାଣି ଦେବି। ତ ଏତେ ଟିକେ ପାଣି ହେଲା, ବାସ୍ ଆଉ ଟିକେ ପାଣି ଦେଇଦେବା, କାହିଁକିନା ମୋତେ ଟିକେ ଝୋଳ ଦରକାର, ଯେହେତୁ ମୁଁ ଭାତ ଖାଇବି। ଭାତ ଖାଆନ୍ତୁ କି ରୁଟି ଖାଆନ୍ତୁ, ଯାହା ବି ଖାଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ମୁଁ ମୋ ଝୋଳ ପାଇଁ ବାସ୍ ଆଉ ଟିକେ ପାଣି ଦେଇଦେଲି ଅଧିକ। ତାକୁ ଏବେ ପାଣି ଦେଇ ସାରିଲା ପରେ ଆଉ ଟିକେ ଭଲସେ ମିକ୍ସ କରିଦେବି। ମିକ୍ସ କରିଦେଇ ସାରିଲା ପରେ ତାପରେ ଲାଷ୍ଟରେ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଯଦି ଧନିଆ ପତ୍ର କିଛି କାଟିକି ଲାଷ୍ଟରେ ପକାଇ ପାରିବେ, ଉପରେ ଆଡ଼୍ କରିପାରିବେ, କିମ୍ବା କସ୍ତୁରୀ ମେଥି ଆପଣ ତା ଉପରେ ଆଡ଼୍ କରିପାରିବେ ଲାଷ୍ଟରେ, ଚଳିବ। ବାସ୍ ମୁଁ ପାଣି ଦେଇ ସାରିଲା ପରେ ଟିକେ କିଛି ସମୟ କଭର୍ କରିଦେଇଥିଲି, କାହିଁକିନା ପାଣିଟା ଟିକେ ଫୁଟିବା ଦରକାର। ତ ଦେଖିପାରୁଥିବେ, କିଛି ଟାଇମ୍ ପରେ ପାଣି ଏବେ ପୁରା ଭଲସେ ଫୁଟିଗଲାଣି। ତ ଝୋଳ ଏବେ ପୁରା ରେଡ଼ି। ତ ଲାଷ୍ଟରେ ଯେହେତୁ ମୁଁ ଧନିଆ ପତ୍ର ମୋ ପାଖରେ ନଥିଲା, ତ ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ଆପଣ ଧନିଆ ପତ୍ର ଆଡ଼୍ କରିପାରିବେ। ବାସ୍ ମୋ ପାଖରେ ଧନିଆ ପତ୍ର ନଥିଲା, ବାସ୍ ମୁଁ ଟିକେ କସ୍ତୁରୀ ମେଥି ପତ୍ର ହିଁ ଆଡ଼୍ କରିବି, ଯେଉଁଟାକି ମୋ ପାଖରେ ଅଛି। ତ ଚିକେନ୍ ତ ଅଲରେଡ଼ି ହେଇସାରିଲାଣି, ବାସ୍ ଟିକେ କସ୍ତୁରୀ ମେଥି ପତ୍ର ଆଡ଼୍ କରିସାରିଲା ପରେ ଖାଇବା ପାଇଁ ରେଡ଼ି ହେଇଯିବ। ସେଟା ଏତେ ଭଲ ଭାବରେ ଫୁଟୁଛି, ଦେଖିପାରୁଥିବେ ଝୋଳଟା। ତ ମୁଁ ଏବେ ଟିକେ କସ୍ତୁରୀ ମେଥି ପତ୍ର ଆଡ଼୍ କରିଦେଲି, ବାସ୍ ହେଇଗଲା ଆମର ଆଇଟମ୍ ରେଡ଼ି, ଆଉ କିଛି ବାକି ନାହିଁ। ତ ଏବେ ଆଇଟମ୍ଟା ପୁରାପୁରି ରେଡ଼ି ହେଇଗଲା। ବାସ୍ ଏବେ ଗ୍ୟାସ୍କୁ ଅଫ୍ କରିଦେବା, କାହିଁକିନା ଅଲରେଡ଼ି ଠିକ୍ଠାକ୍ ପୋଜିସନ୍ ତା'ର ହେଇସାରିଲାଣି ସବୁ। ମୁଁ ଗ୍ୟାସ୍କୁ ଅଫ୍ କରିଦେଲି। ଦେଖିପାରୁଥିବେ, ଚିକେନ୍ ମୋର ବର୍ତ୍ତମାନ ରେଡ଼ି। ତ କିଛି ଟାଇମ୍ ପରେ ଗ୍ୟାସ୍ ଅଫ୍ କରିଦେଇକି ମୁଁ ଗାଧୁଆ ପାଧୁଆ ସାରି ମୋର ସବୁ କାମ ସାରିକି ଆସିଲା ପରେ ଦେଖିପାରୁଥିବେ, କଲର୍ ପୁରା ଚେଞ୍ଜ ହେଇଯାଇଛି।
କିଛି ଟାଇମ୍ ଟିକେ ଥଣ୍ଡା ହେଇଗଲା ପରେ କଲର୍ ପୁରା ଚେଞ୍ଜ ହେଇଛି ଆଉ ଲୁକ୍ଟା ବି ପୁରା ୱାଓ ବାଲା ଲୁକ୍ ଅଛି। ଦେଖିକି ତ ପେଟ ପୁରି ଯାଉଛି, ଲୋଭ ଲାଗୁଛି ଖାଇବା ପାଇଁ। ତ ମୁଁ ଖାଇବା ବାଢ଼ିକି ନେଇ ଆସିଲି। ଦେଖିପାରୁଛି, ସେଠି ଚିକେନ୍ ତରକାରୀ, ସେଠି ଭାତ।